ତମରି ପାଦ ତଳେ କୋଟି କୋଟି ପ୍ରଣାମ। ଏ ମହାପ୍ରଭୁ, ତମରି ପାଦ ତଳେ କୋଟି କୋଟି ପ୍ରଣାମ, କୋଟି କୋଟି।
ତୁ ଜାଣିନୁ, ତୋତେ ମାରିବା ପାଇଁ ତୋ ଖାଇବାରେ ସେ ବିଷ ମିଶେଇଥିଲା। ତାର ସେ ସୁନ୍ଦର ମୁହଁଟାକୁ ଦେଖି କଳେ ବଳେ କୌଶଳେ ସେ ତାକୁ ବାହା ହେଇ ପଡ଼ିଲା। ତା ମୁହଁଟା ପୋଡ଼ି ଜଳି ଅଙ୍ଗାର ହେଇଗଲା ପରେ ତା ସ୍ତ୍ରୀ ହବା ତ ଦୂରର କଥା, ସେ ତା ମୁହଁକୁ ଚାହିଁବନି।
କିନ୍ତୁ ବାବା, ମୁଁ
ଏ ଶୁଣ, ଭୁଲି ଯାଉଛୁ କିନ୍ତୁ। ସୁତରାଂ ଅତଏବ ବାସ୍ତବିକ ଇଏ ଅବ୍ୟୟ ଶବ୍ଦ ତୁ ଯଦି ପ୍ରୟୋଗ କରିବୁ, ତାହେଲେ ତୋ ପାଇଁ ମୁଁ କିଛି କରିପାରିବିନି। ସାଗର ପୁଣି ତୋ ସଉତୁଣୀର ହେଇଯିବ। ରହିଲା ସେ ଘର ଭିତରେ ଅଛି, ଭୁଲିବୁନି, ତୋତେ ମାରିବା ପାଇଁ ତୋ ଖାଇବାରେ ସେ ବିଷ ମିଶେଇଥିଲା। ଯଦି ତା ମୁହଁରେ ତୁ ଏସିଡ ନ ଢାଳିବୁ, ସାଗର ପୁଣି ତୋ ସଉତୁଣୀର ହେଇଯିବ। ମୁଁ ଘର ଭିତରେ ଅଛି, ଦେଖୁଛି ତୁ କଣ କରୁଛୁ।
ବାବା, ବାବା,
ସୁଲଗ୍ନା, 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 ଏଇ ଆରେ କଣ ହେଲା, ତୁ କାନ୍ଦୁଛୁ କାହିଁକି? ଏ ସୁଲଗ୍ନା, ସୁଲଗ୍ନା, ପ୍ଲିଜ ତମେ ମନ ଦୁଃଖ କରନି। ଦେଖ, ତମେ ମନ ଦୁଃଖ କରିବ ତାହେଲେ ମୋ ମନରେ ନିଆଁ ଲାଗିଯିବ। ଆରେ କଣ ହେଇଛି କୁହ ସୁଲଗ୍ନା। ଏଇ ସୁଲଗ୍ନା, କଣ ହେଇଛି, ତୁ କାନ୍ଦୁଛ କାହିଁକି? ଆରେ କଣ ହେଇଛି କହୁନ କାହିଁକି? ଏ ସୁଲଗ୍ନା, ମୁଁ ତମ ଆଖିରେ ଲୁହ ଦେଖିଲେ ଜମା ସହିପାରିବିନି। ତମ ଆଖିରେ ଲୁହ ଝରିଲେ ମୋ ଆଖିରେ ଲହୁ ଝରିବ। ଏ ସୁଲଗ୍ନା, ପ୍ଲିଜ କଣ ହେଇଛି ତ କୁହ। ଆରେ ସାଙ୍ଗ ବାହାଘର ଫେରୁ ଫେରୁ ଟିକେ ଲେଟ୍ ହେଇଗଲା। ଏ ସୁଲଗ୍ନା, ସୁଲଗ୍ନା, ମୁଁ ତମକୁ କହିକି ଯାଇଥିଲି ନେ, ସାଙ୍ଗ ବାହାଘର ଫେରୁ ଫେରୁ ଟିକେ ଲେଟ୍ ହେଇଯିବ, ତାପରେ ବି ତମ ମନ ଦୁଃଖ କରି କାନ୍ଦୁଛ। ହେଲା ବାବା ହେଲା, ଏଇ ଥରଟା ପାଇଁ କ୍ଷମା କରିଦିଅ, ଏମିତି ଭୁଲ କେବେ କରିବିନି। ଏ ସୁଲଗ୍ନା, ପ୍ଲିଜ ମୋ କଥା ଟିକେ ଶୁଣ। ଦେଖ, ମୁଁ ସତ କହୁଛି, ଏମିତି ଭୁଲ ମୁଁ କେବେ ବି କରିବିନି। ଏ ସୁଲଗ୍ନା, ମୁଁ ତମ ଆଖିରେ ଲୁହ ଦେଖିଲେ ଜମା ସହିପାରିବିନି, ପ୍ଲିଜ କାନ୍ଦନି। ଏ ସୁଲଗ୍ନା, ମୋର ଭୁଲ ହେଇଯାଇଛି, ଏମିତି ଭୁଲ କେବେ କରିବିନି। ମୋ କଥା ଟିକେ ଶୁଣ। ଏଇ ସୁଲଗ୍ନା,
ସାଗର, ତମ ହାତରେ
ନେଲ୍ ପଲିସ୍, ସେ ଯୋଉ ସାଙ୍ଗଟା ବାହାରୁନଥିଲା କି, ସେ ନିଜେ ନେଲ୍ ପଲିସ୍ ଲଗେଇଲା, ଦେଖୁନ କେମିତି ଜବରଦସ୍ତି ମୋ ହାତରେ ଲଗେଇ ଦେଇଛି।
ଜୋତା ଖୋଲ, ଜୋତା ଖୋଲ।
ନାଇଁ ମାନେ ମୁଁ
ସାଗର, ତମ ପାଦରେ ଅଳତା, ତମ ଅଳତା ଲଗେଇଛ ସାଗର।
ନାଇଁ ମାନେ ମୁଁ ନାଇଁ ମାନେ ମୁଁ
ପ୍ରକୃତରେ କାହା ବାହାଘର ହଉଥିଲା, ତମ ସାଙ୍ଗର ନା ତମର?
ମୋ ସାଙ୍ଗ, ନାଇଁ, ମୋ ସାଙ୍ଗର ବାହାଘର ହଉଥିଲା। କଥା କଣ କି, ସେ ନିଜେ ଅଳତା ଲଗେଇଲା ଆଉ ଜବରଦସ୍ତି ମୋ ପାଦରେ ଲଗେଇ ଦେଇଛି। ଖାଲି ମୋ ପାଦରେ ନୁହଁ, ଆମେ ଯେତେ ଜଣ ସାଙ୍ଗ ଯାଇଥିଲୁ ସମସ୍ତଙ୍କ ପାଦରେ ଜୋର ଜବରଦସ୍ତି ଅଳତା ଲଗେଇ ଦେଇଛି ବା।
ଟିକେ ଅଛି, ଚାଲ ତମ ସାଙ୍ଗ ପାଖକୁ ଯିବା, ଯାହାର ଆଜି ବାହାଘର ହେଇଥିଲା।
କୋଉଠି
ଚାଲ।
ସିଏ କଣ ଅଛି କି, ସେ ପରା ତା ସ୍ତ୍ରୀକି ନେଇ ହନିମୁନକୁ ପଳେଇଲାଣି ବା ସିମଲା।
ଆଉ
ସେ ଦି ଜଣ ସିମଲା ପଳେଇଲେଣି। ସେମାନେ ଏୟାରପୋର୍ଟ ଗଲେ, ମୁଁ ଘରକୁ ପଳେଇ ଆସିଲି। ଆଉ ଶୁଣୁନା, କଣ ହେଲା? ତମେ ମତେ ଅବିଶ୍ୱାସ କରୁଛ
ଆରେ ନାଇଁ ନାଇଁ, ମୁଁ ସେଇଥିପାଇଁ ହସୁନି। ମୁଁ ହସୁଛି ଏଇଥିପାଇଁ ଯେ ଆମେ ବି ହନିମୁନରେ ଯିବା। ସିମଲା ନୁହେଁ ମ, ଆମେରିକା ଯିବା। ଆମେରିକାରେ ୱାସିଂଟନ ଯିବା। ଖାଲି ୱାସିଂଟନ ନୁହଁ, ଆମେ ଅଷ୍ଟ୍ରେଲିଆ ବି ଯିବା। ଆରେ ଏଇ, ତମେ ଏମିତି ମନ ଦୁଃଖ କଲ ଯେ? ଓ, ଏଇଥିପାଇଁ ମନ ଦୁଃଖ କରୁଛ। ସ୍ତ୍ରୀର ଡିମାଣ୍ଡ ପୂରଣ କରିବାକୁ ଯାଇ ତାକୁ ହନିମୁନରେ ନେଇପାରିବନି। ଆଉ ହନିମୁନ ଏଇଥିପାଇଁ ନେଇପାରିବନି, ଟଙ୍କାର ପ୍ରୋବ୍ଲେମ ହବ। ଏ ଶୁଣ, ଟଙ୍କାର ଅସୁବିଧା ଆମକୁ ଆଉ ଜମାରୁ ବି ହବନି।
ମାନେ?
ମାନେ ଆମ ବାବା ଆମର ସବୁ ଦୋଷକୁ କ୍ଷମା କରି ତାଙ୍କ ଘରକୁ ନେଇଯିବା ପାଇଁ ଆମ ଘର ଭିତରେ ଅପେକ୍ଷା କରି ବସିଛନ୍ତି।
କଣ କହିଲ ଶୁଣୁନା? ବାବା, ଏଇ ବାବା ଆମ ଘରକୁ ଆସିଛନ୍ତି, ସେ ଆମକୁ କ୍ଷମା କରିଦେଇଛନ୍ତି, ଆମକୁ କ୍ଷମା କରି ଆମ ଘରକୁ ଆସିଛନ୍ତି।
ହଁ।
ଏ ଶୁଣୁନା, ବାବା, ବାବା ଆମ ଘରକୁ ଆସନ୍ତି। ଏ ସୁଲୋଚନା, ସୁଲୋଚନା, ଭାଇ ବହୁତ ଖୁସି, ମୁଁ ଆଜି ବହୁତ ଖୁସି ସୁଲୋଚନା।
ମୁଁ ବି ଆଜି ବହୁତ ଖୁସି।
ଏ ସୁଲୋଚନା, ସୁଲୋଚନା, ପ୍ଲିଜ ଶୁଣ, ଶୁଣ, ମତେ ଟିକେ ବାବା ସହିତ ଦେଖା କରିଦିଅ।
ବାବାଙ୍କୁ ଦେଖା କରିବ?
ହଁ।
ହଉ, ତମେ ଏଠି ଥାଅ, ମୁଁ ବାବାଙ୍କୁ ନେଇକି ଆସେ, ହେଲା? ଥାଅ ଏଇଠି।
ଓ ୟେସ୍! ସତରେ ସତରେ ବହୁତ ବଡ଼ ଭାଗ୍ୟବାନ। ମୋ ଭାଗ୍ୟରେ ଏତେ ଖୁସି ଲେଖା ଅଛି, ସେଇଟା ମୁଁ କେବେ ସ୍ୱପ୍ନ ସୁଦ୍ଧା ଚିନ୍ତା କରିନଥିଲି। ହେ ଠାକୁରେ, ତମ କରୁଣା ବାପା, ତମେ ଯେ ମୋ ଭାଗ୍ୟରେ ଏତେ ଖୁସି ଲେଖି ରଖିଛ, ସେଇଟା ମୁଁ କେବେ ସ୍ୱପ୍ନ ସୁଦ୍ଧା ଚିନ୍ତା କରିନଥିଲି। ତମରି ପାଦ ତଳେ କୋଟି କୋଟି ପ୍ରଣାମ ମହାପ୍ରଭୁ, ତମରି ପାଦ ତଳେ କୋଟି କୋଟି ପ୍ରଣାମ। ଏ ମହାପ୍ରଭୁ, ତମରି ପାଦ ତଳେ କୋଟି କୋଟି ପ୍ରଣାମ, କୋଟି କୋଟି।